ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଗୋଟେ କନିଆକୁ ଦୁଇଟି ବର। ସତରେ ସାଙ୍ଗମାନେ, ଗୋଟିଏ କନିଆ କ'ଣ ଦୁଇଟା ବରକୁ ବାହା ହେଇପାରେ? ଚାଲନ୍ତୁ ଏହି କାହାଣୀରେ ଶୁଣିବା। ଏକ ଅଳସ ଅପରାହ୍ନରେ ବାଲକୋନିର ଚେୟାରରେ ବସି ଛାଇ ନିଦରେ ଶୋଇପଡ଼ିଛନ୍ତି ଆକାଶ ବାବୁ। ଆରେ, ତୁମେ ଏଇଠି ବସିଛ? ମୁଁ ତୁମକୁ ଘର ସାରା ଖୋଜୁଛି। ଏଇ ନିଅ ଗରମ କଫି, ତୁମ ମୁଣ୍ଡ ଫ୍ରେଶ୍ ହେଇଯିବ। ତାପରେ ମାର୍କେଟ ଯିବା। ସନ୍ଧ୍ୟାଙ୍କର ସ୍ୱର ଶୁଣି ଆକାଶଙ୍କର ନିଦ ଭାଙ୍ଗିଗଲା। ହଁ, କଫି ଦିଅ ବୋଲି କହି ହାତ ବଢ଼େଇ ଦେଲେ। ଏଠି ତ କେହି ନାହାନ୍ତି। ଆପଣ କାହା ସହ କଥା ହେଉଛନ୍ତି ବାବୁ? କିଛି ଦରକାର ଥିଲା କି? ଚାକର ମଦନ କଥାରେ ଆକାଶଙ୍କର ଭ୍ରମ ଭାଙ୍ଗିଗଲା। ନା ନା ମଦନ, ମୋର କିଛି ଦରକାର ନାହିଁ, ତୁମେ ଯାଅ। ମନେ ମନେ କହିଲେ, ସନ୍ଧ୍ୟା ତ ଆଜିକୁ 8 ଦିନ ହେଲାଣି ଏଠାରୁ ଚାଲିଗଲେଣି, କିନ୍ତୁ ମୋ ମନରୁ ସେ ଏ ପର୍ଯ୍ୟନ୍ତ ଯାଇନାହାନ୍ତି କ'ଣ ପାଇଁ? ମୁଁ ତ ମୋ ନିଜ ହାତରେ ମୋ ସଂସାରକୁ ଭାଙ୍ଗିଦେଲି ଓ ସନ୍ଧ୍ୟାକୁ ନିଜ ଇଚ୍ଛାରେ ମୋ ଖୁସିରେ ସଂସାର ଗଢ଼ିବାର ଅଧିକାର ଦେଇଦେଲି। ପୁଣି କ'ଣ ପାଇଁ ମୋ ମନ ତାଙ୍କୁ ଏତେ ଝୁରୁଛି? ମୋ ମନରେ ଥିବା ତାଙ୍କ ପ୍ରତି ଭଲ ପାଇବା ଆଗରେ ମୁଁ ବିବଶ ହେଇଯାଉଛି। ନା ନା, ମୋତେ ନିଜେ ନିଜକୁ ସମ୍ଭାଳିବା ପାଇଁ ପଡ଼ିବ। ଏହା ଭାବି ଭାବି ଆକାଶ ପୁଣି ଥରେ ଆଖି ବୁଜିଦେଲେ। ମନେ ମନେ ନିଜ ଅଜ୍ଞାତରେ ସେ ନିଜର ଅତୀତକୁ ଫେରିଗଲେ। ଯେଉଁଦିନ ସେ ମୁମ୍ବାଇରେ ସରକାରୀ ସ୍ୱୀକୃତିପ୍ରାପ୍ତ ଏକ ଘରୋଇ କମ୍ପାନୀରେ ଚାକିରି ପାଇଲେ, ସେଦିନ ଘରେ ସମସ୍ତେ ବହୁତ ଖୁସି ହେଇଥିଲେ। ମା ବାପାଙ୍କ ପାଖରେ କହିଲା, ଯାହା ହେଉ ଏତେ ଦିନକେ ଆମର ଦୁଃଖ ଗଲା। ପୁଅ ମୋର ଏତେ ବଡ଼ କମ୍ପାନୀରେ ଏତେ ଭଲ ଦରମାରେ ଚାକିରି ପାଇଛି। ଆମର ଆଉ ଚିନ୍ତା କ'ଣ? ଏଥର ଗୋଟେ ଭଲ ଝିଅ ଦେଖି ଆମ ଆକାଶକୁ ହାତକୁ ଦିହାତ କରିଦେବା। ବାପା ହସି ହସି କହିଲେ, ପୁଅ ଚାକିରି ନ ପାଉଣୁ ତୁମର ଖାଲି ବାହାଘର ଚିନ୍ତା। ଆଗେ ଗୋଟେ ଭଲ ଝିଅ ମିଳୁ। ବାପା ଆଉ ମାଆଙ୍କର କଥା ଶୁଣି ମୁଁ ଲାଜରେ ସେଠୁ ପଳେଇଲି, କିନ୍ତୁ ମନେ ମନେ ବହୁତ ଖୁସି ହେଉଥିଲି। କଲେଜରେ ପଢ଼ୁଥିବା ସମୟରେ କେବେ ବି କେଉଁ ଝିଅକୁ ଆଖି ଉଠେଇ ଦେଖିନି। ସବୁବେଳେ ଭାବେ, ଯେଉଁ ଝିଅ ସହିତ ମୋର ବିବାହ ହେବ ସେ ହିଁ ହେବ ମୋର ପ୍ରଥମ ଓ ଶେଷ ପ୍ରେମିକା। ସେ କେମିତିକା ହେଇଥିବ, କେମିତି କଥା ହେଉଥିବ, କେମିତି ଦେଖାଯାଉଥିବ, ଭାବି ଭାବି ମୁଁ ରାତି ରାତି ଶୋଇପାରୁନଥିଲି। ଧୀରେ ଧୀରେ ଘରକୁ ଆସୁଥିଲା ଅନେକ ବିବାହ ପ୍ରସ୍ତାବ ଓ ବହୁତ ଝିଅଙ୍କ ଫଟୋ। ଥରେ ମୁଁ ମୋ ମାଆଙ୍କୁ କହିଲି, ଦେଖ ମା, ଆମେ ହେଲୁ ଗାଁ ଗହଳିର ଲୋକ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଦି ବଡ଼ ସହରରେ ଚାକିରି କଲେ ବି ଆମ ଗାଁର ସଂସ୍କୃତିକୁ କ'ଣ ଆମେ ଛାଡ଼ିପାରିବା? ଗାଁର ସ୍ନେହ, ଶ୍ରଦ୍ଧା ଓ ଆତ୍ମୀୟତା କ'ଣ ସହରର ଲୋକଙ୍କ ପାଖରେ ମିଳିବ? ତେଣୁ ମୋର କୌଣସି ଉଚ୍ଚଶିକ୍ଷିତା ଚାକିରିଆ ଝିଅକୁ ସ୍ତ୍ରୀ ଭାବରେ ପାଇବାରେ ଇଚ୍ଛା ନାହିଁ। ସାଧାରଣ ଘରେ ବଢ଼ିଥିବା ଓ ଗ୍ରାଜୁଏଟ୍ ହେଇଥିବା ଝିଅଟେ ହେଲେ ଚଳିବ। ବହୁତ ଯୌତୁକ ଓ ଟଙ୍କା ସୁନାରେ ମୋର ଲୋଭ ନାହିଁ। ଯେତିକି ରୋଜଗାର କରୁଛି ସେତିକି ଆମ ପାଇଁ ଯଥେଷ୍ଟ ହେବ। ମା କହିଲା, ତୁ ମୋର ଗୋଟିଏ ବୋଲି ପୁଅ, ତୋର ଇଚ୍ଛାରେ ଆମ ଇଚ୍ଛା। ଆମର ଯାନି ଯୌତୁକ ଦରକାର ନାହିଁ। ଭଲ ସୁଧାର ଝିଅଟେ ହେଲେ ହେଲା। ବହୁତ ପ୍ରସ୍ତାବ ଭିତରୁ ମା ପସନ୍ଦ କଲା ସନ୍ଧ୍ୟାକୁ। ବି.ଏ. ପାସ୍ କରି ବର୍ଷେ ହେବ ଘରେ ଅଛନ୍ତି। ଦେଖିବାକୁ ସୁନ୍ଦର ଏବଂ ସବୁ ଘର କାମରେ ନିପୁଣା। ବାପା ଜଣେ ଶିକ୍ଷକ। ପ୍ରସ୍ତାବଟି ସମସ୍ତଙ୍କର ମନକୁ ପାଇଲା। ମା ମୋତେ ଫୋନ୍ କରି କହିଲେ, ଆକାଶ, ଆମେ ଝିଅ ଦେଖି ସାରିଛୁ। ଆମର ଝିଅ ବହୁତ ପସନ୍ଦ। ଝିଅ ଘର ଲୋକ ଚାହୁଁଛନ୍ତି ତୁ ଥରେ ଆସି ଝିଅକୁ ଦେଖିଦେଲେ କଥା ଆଗେଇବା। ମାଆଙ୍କର କଥା ମାନି ମୁଁ ସନ୍ଧ୍ୟାକୁ ଦେଖିବାକୁ ଗଲି। ସନ୍ଧ୍ୟା ସେଦିନ ବେଶ୍ ଚୁପଚାପ ଓ ନୀରବ ଜଣାପଡ଼ୁଥିଲେ। ମୋର ସବୁ କଥାର ଉତ୍ତର ହଁ ନାହିଁରେ ଦେଉଥିଲେ, ତଳକୁ ମୁହଁ ପୋତି। ତାଙ୍କ ମା କହିଲେ, ମୋ ଝିଅ ବହୁତ ଲାଜକୁଳିଟେ। ମୁଁ ସେଇଠି ସମସ୍ତଙ୍କର ଆଗରେ କହିଲି, ମୋର ଝିଅ ପସନ୍ଦ। ତାଙ୍କ ଘରେ ଓ ଆମ ଘରେ ସମସ୍ତେ ବହୁତ ଖୁସି ହେଲେ। ଗୋଟେ ମାସ ମଧ୍ୟରେ ବାହାଘର ଧୁମଧାମରେ ହେଇଗଲା। ବାହାଘର ଭୋଜିରେ ମୋର ସବୁ ସାଙ୍ଗସାଥି ଓ ଅଫିସର ସବୁ ସହକର୍ମୀ ଉପସ୍ଥିତ ହେଇଥିଲେ। ଭୋଜି ସରିଲା ପରେ ମୋର ଜଣେ ସାଙ୍ଗ ମୋ ପାଖକୁ ଆସି ମୋ କାନରେ କହିଲା, ଆକାଶ, ଭାଉଜ କ'ଣ କାନ୍ଦିଲା କାନ୍ଦିଲା ପରି ଲାଗୁଛନ୍ତି? ତାଙ୍କ ମନରେ ଖୁସି ନଥିଲା ପରି ଲାଗୁଛି। ସେତିକି ବେଳେ ଆଉ ଜଣେ ସାଙ୍ଗ ଆସି ତା କଥା ଶୁଣିନେଲା। ସେ ହସି ହସି କହିଲା, ଆକାଶ ଆମର ଘରୁଆ ଓ ଗାଉଁଲି ଝିଅ ଦେଖି ବାହା ହେଇଛି ତ। ଘର, ବାପା ଓ ମାଆଙ୍କୁ ଛାଡ଼ି ଆସିଲେ ଗାଉଁଲି ଝିଅମାନେ କାନ୍ଦନ୍ତି। ସେମାନଙ୍କର କଥା ଶୁଣି ମୁଁ ଟିକେ ହସିଥିଲି, କିନ୍ତୁ ମନ ଭିତରେ ଗୋଟେ ଚିନ୍ତା ଥିଲା, ସତରେ କ'ଣ ସନ୍ଧ୍ୟା ଦୁଃଖରେ ଅଛନ୍ତି କି? ବିବାହର ଚତୁର୍ଥୀ ରାତି, ମିଳନର ପ୍ରଥମ ରାତି। ସବୁ ଝିଅମାନେ ଏହି ରାତି ପାଇଁ ବହୁତ ଉତ୍ସାହିତ ଥାଆନ୍ତି। କିନ୍ତୁ ସନ୍ଧ୍ୟାଙ୍କର ମୁହଁରେ ମୁଁ ସେମିତି କିଛି ଭାବ ଲକ୍ଷ୍ୟ କରିପାରୁନଥିଲି। ସେ ଉଦାସ ଥିଲା ଭଳି ଲାଗୁଥିଲେ। ମୁଁ ଭାବିଲି, ବାହାଘର ତ ଏତେ କାମ ଭିତରେ କ୍ଳାନ୍ତ ହେଇଯାଇଥିବେ। ମୁଁ କହିଲି, ସନ୍ଧ୍ୟା, ମୁଁ ଜାଣିଛି ଝିଅମାନଙ୍କର ବାପା ମା ଆଉ ନିଜ ଘରକୁ ଛାଡ଼ି ଅନ୍ୟ ଘରକୁ ଆସିବା କେତେ କଷ୍ଟଦାୟକ।
କିନ୍ତୁ ଏହା ତ ଆମ ସମାଜର ରୀତି। ତୁମେ ମନ ଦୁଃଖ କରନି, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ସନ୍ଧ୍ୟା କହିଲେ, ମୋତେ ଏସବୁ କିଛି ଭଲ ଲାଗୁନି। ମୋତେ କେମିତି ଅଣନିଶ୍ୱାସୀ ଭଳି ଲାଗୁଛି। ଦୟାକରି ମୋତେ ଏକା ଛାଡ଼ିଦିଅ। ମୁଁ ଏବେ କଥା ହେବା ମୁଡ଼୍ରେ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି ସନ୍ଧ୍ୟାର ବ୍ୟବହାରରେ। କିନ୍ତୁ କିଛି ନ କହି ଚୁପଚାପ ଶୋଇପଡ଼ିଲି ନୂଆ ସକାଳର ଅପେକ୍ଷାରେ। କିନ୍ତୁ ବିବାହର ଗୋଟେ ସପ୍ତାହ ପରେ ବି ତାଙ୍କ ବ୍ୟବହାରରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିପାରିଲିନି। ସେ ସବୁବେଳେ ଚୁପଚାପ ଓ ଚାରିପଦ ପଚାରିଲେ ପଦେ ଉତ୍ତର ଦେଉଥିଲେ। 7 ଦିନ ପରେ ମୋର ଛୁଟି ସରିଗଲା। ମୁଁ ମୁମ୍ବାଇ ଫେରିଆସିଲି ସନ୍ଧ୍ୟାଙ୍କୁ ବାପା ମାଆଙ୍କ ପାଖରେ ଛାଡ଼ି। ମୁଁ ଅଫିସରେ କାମ କରୁଥିଲି, କିନ୍ତୁ ମୋ ମନ ସନ୍ଧ୍ୟାଙ୍କ ପାଖରେ ଥିଲା। ଦିନକୁ 2-3 ଥର ତାଙ୍କୁ ଫୋନ୍ କରୁଥିଲି, କିନ୍ତୁ ତାଙ୍କର ମୋ ସହ କଥା ହେବା ପାଇଁ ଆଗ୍ରହ ନଥିଲା। ବାଧ୍ୟତାମୂଳକ ଭାବରେ ପଦେ କି ଦୁଇ ପଦ କଥା ହୋଇ ଫୋନ୍ କାଟି ଦେଉଥିଲେ। ମୋ ମନ ବହୁତ ଦୁଃଖ ହେଉଥିଲା। ଭାବୁଥିଲି, ନୂଆ ଘରେ ସନ୍ଧ୍ୟା ନିଜକୁ ଆଡ଼ଜଷ୍ଟ କରିପାରୁନାହାନ୍ତି ବୋଧହୁଏ। 2 ମାସ ପରେ ମୋତେ କମ୍ପାନୀରୁ ଫ୍ୟାମିଲି କ୍ୱାର୍ଟର ମିଳିଲା। ମୁଁ ଘରକୁ ଯାଇ ସନ୍ଧ୍ୟାକୁ ମୋ ସହିତ ମୁମ୍ବାଇ ନେଇ ଆସିଲି। କିନ୍ତୁ ମୁମ୍ବାଇ ଆସିଲା ପରେ ମଧ୍ୟ ସନ୍ଧ୍ୟାଙ୍କର ସେଇ ଅଲଗା ଅଲଗା ଭାବ, ବିଚ୍ଛିନ୍ନ ହେଇଯିବାର ବ୍ୟବହାର, ବେଡ଼ରୁମ୍ରେ ବି ସେମିତି ଚୁପଚାପ, ଆଗ୍ରହ କେଉଁଥିରେ ବି ନାହିଁ। ମୋର ରୋମାଣ୍ଟିକ୍ ଆଚରଣରେ ତାଙ୍କର ଆଗ୍ରହ ପ୍ରକାଶ ତ ଦୂରର କଥା, ସେ ଏକ ବିସ୍ମୟ ଦୃଷ୍ଟିରେ ମୋତେ ଅନାଉଥିଲେ। ମୋତେ ଜମା ବି ଭଲ ଲାଗୁନଥିଲା। ନିଜ ଆଖିର ଲୁହକୁ ନିଜେ ପିଇ କେତେ ରାତି ଯେ ଏକା ଏକା ବିତେଇଛି, ତାର ଠିକଣା ନାହିଁ। ଏମିତି ଆଉ 4 ମାସ ବିତିଗଲା। ବାହାଘରର 6 ମାସ ପରେ ବି ସନ୍ଧ୍ୟାଙ୍କର ଏମିତି ବ୍ୟବହାର ଦେଖି ଦେଖି ମୁଁ ଅତିଷ୍ଠ ହେଇଗଲି। ମୋର ମନ ସବୁବେଳେ ଅଶାନ୍ତିରେ ରହୁଥିଲା। ବହୁତ ଭାବିବା ପରେ ଥରେ ଦୃଢ଼ ନିଷ୍ପତ୍ତି ନେଲି, ଯାହା ବି ହେଇଯାଉ, ଏହାର କିଛି ଫଇସଲା କରିବାକୁ ପଡ଼ିବ। ମୁଁ ଏମିତି ଆଉ ପ୍ରତିଦିନ ଅଶାନ୍ତିରେ ଜଳି ଜଳି ମରିପାରିବିନି। ସେଦିନ ଅଫିସରୁ ଫେରି ମୁଁ ସନ୍ଧ୍ୟାଙ୍କୁ 2 କପ୍ କଫି ବନେଇବାକୁ କହିଲି। ସେ କଫି ନେଇ ଆସିଲେ। ମୁଁ ତାଙ୍କୁ କହିଲି, ଆଜି ତୁମ ସହ ମୋର ବହୁତ କଥା ଅଛି। ମୋର ସବୁ ପ୍ରଶ୍ନର ଉତ୍ତର ଦରକାର। ଏଇଠି ବସ। ସବୁବେଳେ ଧୀରସ୍ଥିର ଭାବରେ କଥା ହେଉଥିବା ଲୋକଟି ପାଖରୁ ଏମିତି ଗମ୍ଭୀର ସ୍ୱରର କଥା ଶୁଣି ସେ ଟିକେ ଡରିଗଲେ। ଚୁପଚାପ ମୋ ଆଗରେ ଗୋଟେ ଚେୟାରରେ ବସିପଡ଼ିଲେ। ମୁଁ କହିବାରେ ଲାଗିଲି, ସନ୍ଧ୍ୟା, କ'ଣ ପାଇଁ ତୁମେ ମୋ ଶାନ୍ତ ଜୀବନକୁ ଅଶାନ୍ତ କରିଦେଇଛ? ଏଇ 6 ମାସ ହେଲାଣି ତୁମ ନୀରବତା ମୋ ହୃଦୟକୁ ଭାଙ୍ଗି ଦେଇଛି। ତୁମେ ତୁମ ମନର ସବୁ କଥା ମୋତେ ଖୋଲି ଯଦି କିଛି ସମସ୍ୟା ଥାଏ, ସମାଧାନ ଯଦି ମୋ ଦ୍ୱାରା ସମ୍ଭବପର ହୁଏ, ତେବେ ନିଶ୍ଚିତ କରିବି। ମୋତେ ଏ ଅଶାନ୍ତିମୟ ଜୀବନରୁ ମୁକ୍ତି ଦିଅ। ମୋର ଏମିତି କଥା ଶୁଣି ସନ୍ଧ୍ୟାଙ୍କର ଆଖି ଲୁହରେ ଭରିଗଲା। ବାଷ୍ପରୁଦ୍ଧ କଣ୍ଠରେ କହିଲେ, ଏତେ ଦିନ ତୁମ ସହ ରହିଲା ପରେ ଜାଣିପାରିଲି ତୁମେ ଜଣେ ବହୁତ ସରଳ, ସ୍ପଷ୍ଟବାଦୀ ଓ ଭଲ ମଣିଷ। ଅନେକ ଥର ଭାବିଛି ତୁମକୁ ସବୁ କଥା କହିଦେଇ ମନକୁ ହାଲକା କରିଦେବା ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ଏକ ଅଜଣା ଡର ମନରେ ବସା ବାନ୍ଧେ। ସବୁ କଥା ଜାଣିଲା ପରେ ତୁମର ପ୍ରତିକ୍ରିୟା କେମିତି ହେବ? ତୁମ ଘରେ ଓ ଆମ ଘରେ ସମସ୍ତେ ଶୁଣିଲେ କ'ଣ ହେବ? ବିଶେଷ କରି ମୋ ବାପା। ସେ ଲଜ୍ଜିତ ହେଇ କାହାକୁ ବି ମୁହଁ ଦେଖାଇ ପାରିବେନି। ତେଣୁ ଚୁପ୍ ରହିଯାଏ ତୁମକୁ କିଛି ନ କହି। କିନ୍ତୁ ଆଉ ଏବେ ନୁହେଁ। ମୁଁ ଆଜି ସବୁ ସତ କଥା କହିଦେବି। ତେଣିକି ତୁମର ଯାହା ଇଚ୍ଛା ଦଣ୍ଡ ମୋତେ ଦେଇପାର। ମୁଁ ସବୁ ମୁଣ୍ଡପାତି ସ୍ୱୀକାର କରିବି। ଆକାଶ କହିଲେ, ଦେଖ ସନ୍ଧ୍ୟା, ମନରେ କିଛି ବି ଦ୍ୱନ୍ଦ୍ୱ ନ ରଖି ମୋତେ ସବୁ ସତ କଥା କୁହ। ସବୁ ଶୁଣିସାରିଲା ପରେ ଯାଇ ମୁଁ କିଛି କହିପାରିବି। ଏଥର ସନ୍ଧ୍ୟା କହିବାରେ ଲାଗିଲେ, ସୂରଜ ସହ ମୋର ସମ୍ପର୍କ ସ୍କୁଲ ବେଳରୁ। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ହାଇସ୍କୁଲରେ ନାମ ଲେଖାଇଲି, ସେଇଠି ତାଙ୍କ ସହ ମୋର ଦେଖାହେଲା। ଆମେ ଦୁଇ ଜଣ ଯାକ ଭଲ ପଢ଼ୁଥିଲୁ। କେଜାଣି କାହିଁକି ପ୍ରଥମ ଦେଖାରୁ ହିଁ ତାଙ୍କ ପ୍ରତି ମୋର ଗୋଟେ ଦୁର୍ବଳତା ଆସିଯାଇଥିଲା। ମୁଁ ଅନ୍ୟମାନଙ୍କଠାରୁ ସୂରଜଙ୍କ ସହ ବେଶୀ ମିଶୁଥିଲି ଓ କଥା ହେଉଥିଲି। କ୍ଲାସରେ ବହିପତ୍ର, ନୋଟ୍ ଖାତା ଦେବା ନେବା ଭିତରେ ଆମ ସମ୍ପର୍କ ବେଶୀ ଗଭୀର ହେଇଗଲା। କିନ୍ତୁ ଆମେ ପରସ୍ପରକୁ କିଛି କହି ନଥିଲୁ। ସ୍କୁଲ ସରିବା ପରେ ମଧ୍ୟ ଆମେ ଗୋଟିଏ କଲେଜରେ ଆଡ଼ମିସନ୍ ହେଲୁ। ସୂରଜ ବିଜ୍ଞାନରେ ଓ ମୁଁ କଳାରେ। କଲେଜରେ ହିଁ ଆମ ସମ୍ପର୍କର ରଜ୍ଜୁ ଦୃଢ଼ ହେବାରେ ଲାଗିଲା। ଦୁହେଁ ଦୁହିଁଙ୍କୁ ମନ କଥା ଖୋଲି କହିଦେଲୁ। ଆମ ସମ୍ପର୍କକୁ ସ୍ଥାୟୀ ରୂପରେ ରୂପାନ୍ତରିତ କରିବାକୁ ମନସ୍ଥ ବି କରିଲୁ। କିନ୍ତୁ ଦୁର୍ଭାଗ୍ୟକୁ ଫାଇନାଲ ପରୀକ୍ଷା ପୂର୍ବରୁ ସୂରଜଙ୍କର ଭୀଷଣ ଦେହ ଖରାପ ହେଲା ଓ ସେ ପରୀକ୍ଷା ଦେଇପାରିଲେ ନାହିଁ। ତେଣୁ ତାଙ୍କ ଘରେ ତାଙ୍କୁ ଆଉ ପାଠ ପଢ଼ାଇଲେ ନାହିଁ। ସେ କିଛି ଚାକିରି ନ କରି ଘରେ ରହିଲେ। ଧୀରେ ଧୀରେ ମୋର ବିଏ ପରୀକ୍ଷା ସରିଗଲା। ମୋ ବାପା ମୋ ପାଇଁ ଭଲ ଘର ଓ ଚାକିରିଆ ଜ୍ୱାଇଁ ଖୋଜିଲେ। ମୋ ବାପା ଜଣେ ନୀତି ଓ ଆଦର୍ଶରେ ପୂର୍ଣ୍ଣ ମଣିଷ। ପିଲାଟି ଦିନରୁ ତାଙ୍କୁ ମୁଁ ବହୁତ ଭକ୍ତି ଓ ଭୟ କରେ। ତେଣୁ ତାଙ୍କୁ ସୂରଜଙ୍କ ବିଷୟରେ କିଛି କହିପାରିଲିନି। ମୋ ବୋଉ ପାଖରେ କହିଲି, କିନ୍ତୁ ସେ ମୋ କଥା ଶୁଣି ବହୁତ ରାଗିଲା ଓ କହିଲା ଯେ ବାପା ଏଥିପାଇଁ ରାଜି ହେବେନି। ବାଧ୍ୟ ହୋଇ ମୁଁ ସୂରଜଙ୍କୁ କହିଲି, ଦେଖ ସୂରଜ, ବାପା ଆମ ବାହାଘରରେ ରାଜି ହେବେନି। ତେଣୁ ଚାଲ ଆମେ ଦୁହେଁ ଘର ଛାଡ଼ି ଚାଲିଯିବା ଓ କେଉଁ ମନ୍ଦିରରେ ବିବାହ କରିନେବା। ମୁଁ ତୁମ ବିନା ବଞ୍ଚି ପାରିବିନି। କିନ୍ତୁ ସୂରଜ ମୋ ସହ ଏକମତ ହେଲେ ନାହିଁ। ଦେଖ ସନ୍ଧ୍ୟା, ମୁଁ ବି ତୁମକୁ ବହୁତ ଭଲ ପାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ବେରୋଜଗାର। ମୁଁ ତୁମକୁ ଜୀବନରେ କିଛି ବି ଖୁସି ଦେଇପାରିବିନି। ବାପାଙ୍କୁ କହି ଆଉ କିଛି ଦିନ ପରେ ମୁଁ ଏକ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି। ପରିସ୍ଥିତିରେ ସୁଧାର ଆସିଲେ ମୁଁ ତୁମ ଘରକୁ ପ୍ରସ୍ତାବ ନେଇ ଯିବି। ତୁମେ ଏବେ ଘରକୁ ଯାଅ। ସୂରଜଙ୍କର ଏମିତି କଥା ଶୁଣି ମୁଁ କାନ୍ଦି କାନ୍ଦି ଘରକୁ ଆସିଲି। ବୋଉ ପାଖରେ ପୁଣି ଥରେ କହିଲି ବାପାଙ୍କୁ ସୂରଜ ବିଷୟରେ କହିବା ପାଇଁ। ବୋଉ ଏଥର ମୋ କଥା ମାନି ବାପାଙ୍କୁ ସବୁ କହିଲା, କିନ୍ତୁ ସେତେବେଳକୁ ମୋ ପାଇଁ ତୁମ ପ୍ରସ୍ତାବ ଆସି ସାରିଥିଲା ଓ ବାପା ବି ସେଥିରେ ରାଜି ଥିଲେ। ସେ ବୋଉ ଆଉ ମୋର କିଛି ବି କଥା ଶୁଣିଲେନି। ମୋର ଇଚ୍ଛା ନଥାଇ ବି ଜବରଦସ୍ତି ତୁମ ସହ ବାହାଘର କରେଇ ଦିଆଗଲା। ମୋତେ କିଛି ବି ଭଲ ଲାଗୁନଥିଲା। ତେଣୁ ମୁଁ ସବୁବେଳେ ଗୁମସୁମ ରହୁଥିଲି। ବହୁତ ଥର ତୁମ କଥାରେ ରୁକ୍ଷ ହେଇ ଜବାବ ବି ଦେଇଛି। ଦୟାକରି ମୋର ବ୍ୟବହାର ପାଇଁ ମୋତେ କ୍ଷମା କରିଦେବ। ବଡ଼ ଅଣନିଶ୍ୱାସୀ ହେଇ ଜୀବନ ବିତାଉଛି ତୁମକୁ ବିବାହ କରିବା ପରଠାରୁ। ଗୋଟିଏ ମନକୁ ଥରେ ଜଣଙ୍କଠାରେ ସମର୍ପଣ କରିଦେଲେ ତାକୁ କ'ଣ ଆଉ କାହାକୁ ଦେଇହେବ କି? ମୁଁ ଆତ୍ମହତ୍ୟାରେ ବିଶ୍ୱାସ କରେନା ଓ ଜୀବନକୁ ଭଲ ପାଏ। ସ୍ତ୍ରୀକୁ ନେଇ ତୁମ ସ୍ୱପ୍ନ ମୁଁ ପୂରଣ କରିପାରି ନଥିବାରୁ ମୁଁ ଦୁଃଖିତ। ସାରା ଜୀବନ ଏମିତି ଅସହାୟତାରେ ବଞ୍ଚିବି ପଛେ ମୁଁ ତୁମକୁ କେବେ ବି ଭଲ ପାଇପାରିବିନି। ଆକାଶ କହିଲେ, ସୂରଜ ଏବେ କ'ଣ କରୁଛନ୍ତି? ସେ ବିବାହ କରିଛନ୍ତି କି ନାହିଁ? ସନ୍ଧ୍ୟା, ତୁମେ ଜଣେ ରୋଜଗାର ବିହୀନ ପୁରୁଷର ସ୍ତ୍ରୀ ହେଇଥିଲେ କ'ଣ ଖୁସି ହେଇ ପାରିଥାନ୍ତ କି? ସନ୍ଧ୍ୟା ଉତ୍ତର ଦେଲେ, ସୂରଜ ଏବେ ଗୋଟେ ଛୋଟ ଦୋକାନ କରିଛନ୍ତି। ସେ ବିବାହ କରିନାହାନ୍ତି। ହଁ, ଆଉ ଗୋଟେ କଥା, ଭଲ ପାଇବା ନିକଟରେ ଅର୍ଥ, ସମ୍ପତ୍ତି, ରୂପର ମାନେ କିଛି ନାହିଁ। ସୂରଜ କିଛି ରୋଜଗାର ନ କରୁଥିଲେ ବି ମୁଁ ତାଙ୍କ ସହିତ ଖୁସିରେ ରହିଥାନ୍ତି। ଆକାଶ କହିଲେ, ଠିକ୍ ଅଛି ସନ୍ଧ୍ୟା, ତୁମ ଭଲ ପାଇବାଟା ମୁଁ ବୁଝିପାରିଛି। ଏବେ ବି ସମୟ ଅଛି। ଏବେ ଯଦି ତୁମର ଆଉ ସୂରଜର ପୁନର୍ବିବାହ କରାଯାଏ, ସେ ରାଜି ହେବେ କି? ସନ୍ଧ୍ୟା କହିଲେ, ହଁ, ସେ ବିଶ୍ୱାସ ମୋର ସୂରଜଙ୍କ ଉପରେ ଅଛି। ଏଥିରେ ସେ ନିଶ୍ଚୟ ରାଜି ହେବେ। କିନ୍ତୁ ତୁମେ କ'ଣ ଏମିତି ମହନୀୟ ତ୍ୟାଗ କରିପାରିବ? ତୁମ ଘରେ, ଆମ ଘରେ ଏବଂ ସମାଜକୁ ଏଥିପାଇଁ କ'ଣ ଉତ୍ତର ଦେବ? ଆକାଶ କହିଲେ, ସେ ତୁମେ ମୋ ଉପରେ ଛାଡ଼ିଦିଅ। କେମିତି କ'ଣ କରାଯିବ ଓ କାହାକୁ କ'ଣ ଉତ୍ତର ଦେବି ସେସବୁ ମୁଁ ଭାବିବି। ତୁମେ ଖାଲି ସୂରଜଙ୍କ ସହ ନୂଆ ଜୀବନ ଗଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କର। 2 ଦିନ ପରେ ମୁଁ ସୂରଜଙ୍କୁ ଦେଖାକରି ସବୁକିଛି କହିଲି। ସୂରଜଙ୍କର କଥାରେ ଭୟ ମିଶ୍ରିତ ଖୁସି ଥିଲା। ମୁଁ ତାଙ୍କୁ ବୁଝେଇଲି, ଦେଖ ସୂରଜ, ବିବାହ ହେଉଛି ପାରିବାରିକ ଆନନ୍ଦ ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମନ୍ୱୟର ସୂତ୍ର। ମୋର ଏବଂ ସନ୍ଧ୍ୟା ଆମ ଦୁହିଁଙ୍କ ମଧ୍ୟରେ ଏସବୁ କିଛି ନାହିଁ। ତୁମେ ତାଙ୍କୁ ଗ୍ରହଣ କଲେ ତିନୋଟି ଜୀବନ କଷ୍ଟ ପାଇବାରୁ ମୁକ୍ତି ପାଇବେ। ତେଣୁ ସୂରଜ, ଆମ ସମସ୍ତଙ୍କ ମଙ୍ଗଳ ପାଇଁ ତୁମେ ସନ୍ଧ୍ୟାକୁ ବିବାହ କର। ମୋର ନହେଲା ନାହିଁ, ତୁମ ଦୁହିଁଙ୍କର ଭଲ ପାଇବା ସଫଳ ହେଉ। ମୁଁ ଆମ ଘର ଲୋକ ଓ ସନ୍ଧ୍ୟାଙ୍କର ଘର ଲୋକ ସମସ୍ତଙ୍କୁ ବୁଝେଇ ଦେଇଛି। ସମସ୍ତେ ବିବାହରେ ଉପସ୍ଥିତ ରହିବେ। ସୂରଜ କହିଲେ, ଆକାଶ ବାବୁ, ତୁମ ଭଳି ମହାନ ବ୍ୟକ୍ତିତ୍ୱର ଲୋକ ମୁଁ ଆଜି ଯାଏଁ ଦେଖିନି। ସନ୍ଧ୍ୟାଙ୍କୁ ପାଇଲେ ମୁଁ ବହୁତ ଖୁସି ହେବି ଓ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ରହିବି। କିଛି ଦିନ ମଧ୍ୟରେ ମୁଁ ସବୁ ବନ୍ଦୋବସ୍ତ କରିଦେଲି। ସୂରଜ ଓ ସନ୍ଧ୍ୟାଙ୍କର ବିବାହ ମଧ୍ୟ ସରିଗଲା। ମୋ ସହ ବାହାଘର ସମୟରେ ସନ୍ଧ୍ୟା ଯେଉଁ ସବୁ ଜିନିଷ ଆଣିଥିଲେ, ସେସବୁ ଜିନିଷ ମୁଁ ସବୁ ସୂରଜଙ୍କ ଘରକୁ ପଠେଇଦେଲି। ଦୁଇଟି ଭଲ ପାଉଥିବା ମନର ପୁନର୍ମିଳନ ହେଇଥିବାରୁ ମୋ ମନ ମଧ୍ୟ ବହୁତ ଶାନ୍ତ ହେଇଗଲା। ମଣିଷ ଜୀବନର ଲକ୍ଷ୍ୟ ଟିକେ ସୁଖ ଶାନ୍ତିରେ ରହିବା। ମୋ ପାଇଁ ଯଦି ଆଉ କେହି ଅଶାନ୍ତିରେ ରହିଥାନ୍ତା, ତାହା କେବେ ବି ମୁଁ ସହିପାରିନଥାନ୍ତି। ସେଥିପାଇଁ ତ ମୁଁ ଏହି ନିଷ୍ପତ୍ତି ନେଲି। ହଠାତ୍ କାହା ପାଦ ଶବ୍ଦରେ ଆକାଶ ଭାବନା ରାଜ୍ୟରୁ ଫେରିଆସିଲେ। ମଦନ ଆକାଶଙ୍କର ନିକଟକୁ ଆସି କହିଲା, ବାବୁ, ଆପଣ ସେତେବେଳରୁ ଏଇଠି ଶୋଇଛନ୍ତି। ରାତି 8ଟା ବାଜିଲାଣି, ଚାଲନ୍ତୁ ଖାଇବେ କହି ସେ ଚାଲିଗଲା। ଆକାଶ ଚେୟାରରୁ ଉଠି ପଡ଼ିଲେ। ହଁ ହଁ, ଯାଉଛି କହି ଡାଇନିଂ ରୁମ୍ ଆଡ଼କୁ ପାଦ ବଢ଼େଇଲେ। ସାଙ୍ଗମାନେ, ପ୍ରେମର ମାନେ ଜୋର ଜବରଦସ୍ତି ନୁହେଁ କି ଧନ ସମ୍ପତ୍ତି ନୁହେଁ। ପ୍ରେମର ମାନେ ହେଲା କେବଳ ଦୁଇଟି ମନର ମିଳନ। ଯଦି ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।